ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସମୟରେ ଏସଡିଜେଏମ୍ କୋର୍ଟରେ ହାଜର କରାଗଲା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦର୍ଶକମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଏସଡିଜେଏମ୍ କୋର୍ଟରେ ଆସି ପହଞ୍ଚି ସାରିଛନ୍ତି, ଯାହାକୁ ଅପେକ୍ଷା କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିବା ପରେ ଅପେକ୍ଷା କରାଯାଉଥିଲା ସେ କେତେବେଳେ କୋର୍ଟରେ ଆସିକି ପହଞ୍ଚିବେ। ଯାହା ବର୍ତ୍ତମାନ ସମୟର ଦୃଶ୍ୟ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିର। ପ୍ରଦୀପ ପାଣିଗ୍ରାହୀ ଏସଡିଜେଏମ୍ କୋର୍ଟରେ ହାଜର ହୋଇସାରିଛନ୍ତି। ଅଧିକ ଆଲୋଚନା କରିବା, ଭବାନୀ ଶଙ୍କର ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ଭବାନୀ, ସେହି ସମୟକୁ ଅପେକ୍ଷା ଥିଲା ଯେ ଗିରଫ ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ ଏସଡିଜେଏମ୍ କୋର୍ଟରେ କେତେବେଳେ ପହଞ୍ଚିବେ।
ନିଶ୍ଚୟ ଭାବରେ ଦେଖନ୍ତୁ ଶୁଭଶ୍ରୀ, ଯାହା ବର୍ତ୍ତମାନର ବଡ଼ ଖବର କି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ହାଜର କରାଯାଇଛି। ତାଙ୍କୁ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି, ଯେହେତୁ ସେ ଜଣେ ଲୋକପ୍ରତିନିଧି ଅଛନ୍ତି, ଜଣେ ବିଧାୟକ ଅଛନ୍ତି। ଯେହେତୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ସାଂଘାତିକ ଅଭିଯୋଗ ରହିଛି, ତଥାପି ଯେହେତୁ ଜଣେ ବିଧାୟକ ଯେଉଁଠି ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ବର୍ତ୍ତମାନ କୋର୍ଟ ପରିସରରେ ସେ ପହଞ୍ଚି ସାରିଛନ୍ତି। ତାଙ୍କୁ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍, ସରି, କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରିଛନ୍ତି। ବର୍ତ୍ତମାନ ତାଜା ଚିତ୍ର ହେଉଛି ନନ୍ଦିଘୋଷ ଟିଭିରେ କି କ୍ରାଇମବ୍ରାଞ୍ଚ ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରିଛି। ତାଙ୍କୁ ସ୍ୱତନ୍ତ୍ର
ସ୍ୱତନ୍ତ୍ର କୋର୍ଟରେ କ୍ରାଇମବ୍ରାଞ୍ଚ ତାଙ୍କୁ ହାଜର କରିଛି।
ଖବର ଅଛି, ଖବର ଆସୁଛି କି ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଯୋଜନା କରୁଛି।
ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଦର୍ଶକ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଏବେ ଏସଡିଜେଏମ୍ କୋର୍ଟରେ ହାଜର କରାଗଲା।
ନିଶ୍ଚୟ ତାଙ୍କ ପ୍ରତିକ୍ରିୟା